ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପୂର୍ବ କିସ୍ତିରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା ମିଳୁଥିବା ବେଳେ ଏଥର 41,48,000 ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏତେ ସଂଖ୍ୟାରେ ଚାଷୀ କାହିଁକି ବାଦ ପଡ଼ିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହା କଣ ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ତେବେ ଧାନ ସଂଗ୍ରହ ନ କରି ଚାଷୀଙ୍କ ପେଟକୁ ଲାତ ମାରିଥିଲେ ସରକାର। ଏବେ ସିଏମ୍ କିସାନ ଅର୍ଥ କାଟି ଚାଷୀଙ୍କୁ ସରକାର ଧକ୍କା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ସିଏମ୍ କିସାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପୂର୍ବ କିସ୍ତିରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା ମିଳିଥିବା ବେଳେ ଏଥର 41,48,000 ଚାଷୀଙ୍କୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛି ବିଜେଡି। ଏତେ ସଂଖ୍ୟାରେ ବର୍ତ୍ତମାନ ଚାଷୀଙ୍କ ନାଁ କାହିଁକି ବାଦ ପଡ଼ିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ତାଙ୍କର ସବୁ ପଦକ୍ଷେପ ଚାଷୀ ବିରୋଧୀ। ଆପଣ ଦେଖୁଥିବେ ଯେ ଧାନ ସଂଗ୍ରହରେ ଯେଉଁ ବ୍ୟବସ୍ଥା ହେଲା, ଧାନ କିଣାରେ ଯେଉଁ ବ୍ୟବସ୍ଥା ହେଲା, ଏବଂ ଆଜି ବି ବହୁ ଜାଗାରେ ଅଛି, ବହୁ ଜିଲ୍ଲାରେ ଅଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇପାରିଲା ନାହିଁ ଚାଷୀମାନଙ୍କର ଏବଂ ତାଙ୍କଠୁ ଧାନ କିଣା ହେଲା ନାହିଁ। ଆଜି ବି ବହୁତ ଜାଗାରେ ଚାଷୀ ରାଜରାସ୍ତାରେ ଅଛନ୍ତି। ସରକାର ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ଭାରତ ସରକାର ଯେଉଁ ବଢ଼େଇଥିଲେ ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦେଲେ ନାହିଁ। ସେଟା ଯେଉଁ ଇନପୁଟ୍ ସବସିଡ଼ିରୁ କାଟିଦେଲେ। ଏଇଟା ଗୋଟେ ଚାଷୀ ମାରଣ ନୀତି ସରକାରଙ୍କର। ଏବଂ ବର୍ତ୍ତମାନ ସିଏମ୍ କିସାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କେଉଁ ଦିନ କାଟିଲେ? ଆଜି କ'ଣ କେଉଁ ଦିବସ? ଅକ୍ଷୟ ତୃତୀୟା। କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦେଉଛନ୍ତି। ଆଜି ଅକ୍ଷୟ ତୃତୀୟା ଦିନ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ ସରକାର ସିଏମ୍ କିସାନ ଯୋଜନାରୁ। କେତେ ସୁନ୍ଦର ଭେଟି ଦେଲେ ଚାଷୀମାନଙ୍କୁ। ଆଗାମୀ ଦିନରେ ଦେଖିବେ ଆଉ ସୁନ୍ଦର ସୁନ୍ଦର ଭେଟି ଚାଷୀମାନେ ଏ ରାଜ୍ୟର ପାଇବେ। ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ସରକାର 2 ବର୍ଷରେ ଯେତିକି ଋଣ ଆଣିଲେଣି କଳ୍ପନାତୀତ। ସରକାର ଅର୍ଥ ବ୍ୟବସ୍ଥା ସୁନିୟୋଜିତ ସୁପରିଚାଳିତ କରିପାରୁନାହାନ୍ତି। ଘୋଷଣା ପରେ ଘୋଷଣା ସରକାର କରୁଛନ୍ତି, ହଜାର ହଜାର କୋଟିର ଘୋଷଣା ପ୍ରତିଦିନ ସରକାର କରୁଛନ୍ତି ଏବଂ ଘୋଷଣା କରିବାରେ ସରକାର ପ୍ରଚଣ୍ଡ ଆନନ୍ଦ ଅନୁଭବ କରୁଛନ୍ତି। ସେ ଘୋଷଣାକୁ କିପରି କାର୍ଯ୍ୟକାରୀ କରି ସରକାର ନିଜେ ଜାଣନ୍ତି ନାହିଁ ଏବଂ ସବୁ କ୍ଷେତ୍ରରେ ସରକାର କଟ୍ ବ୍ୟବସ୍ଥା କରୁଛନ୍ତି। ଆଜି ଗୋଟେ ଚାଷୀମାନଙ୍କ କ୍ଷେତ୍ରରେ କଲେ, ଚାଷୀମାନଙ୍କୁ ଧାନ କିଣା ବିକାରେ ପେଟରେ ଲାତ ମାରିଲେ ଏବଂ ଆଜି ସିଏମ୍ କିସାନ ଯୋଜନା ମଧ୍ୟ 10 ଲକ୍ଷ ଚାଷୀକୁ ସରକାର ବାଦ ଦେଲେ। ଆଗାମୀ ଦିନରେ ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରନ୍ତୁ, ଏ ସରକାର ଆଉ କେତେ ଚାଷୀ ବିରୋଧୀ ନୀତି ଗ୍ରହଣ କରିବେ।
ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ସେପଟେ ସିଏମ୍ କିସାନ ଯୋଜନାରେ ଅନେକ ହିତାଧିକାରୀ ବାଦ ପଡ଼ିବା ଯେଉଁ ପ୍ରସଙ୍ଗ ଉଠିଛି, ସେଥିରେ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବି ପ୍ରତିକ୍ରିୟା ରଖିଛନ୍ତି। କେଭି ସିଂଦେଓ କହିଛନ୍ତି ଯେ ଅନେକ ଚାଷୀ ନିଜର ଇ କେୱାଇସି ଅପଡେଟ୍ କରିନାହାନ୍ତି, ବ୍ୟାଙ୍କ ଖାତା ସହ ଫୋନ୍ ନମ୍ବର ଲିଙ୍କ କରିନାହାନ୍ତି, ଆଉ ଲିଙ୍କ କରିନଥିବାରୁ ତାଲିକାରୁ ହିତାଧିକାରୀଙ୍କ ନାଁ କଟିଥିବା କହିଛନ୍ତି କେଭି ସିଂଦେଓ।
ଯେଉଁମାନେ ତାଙ୍କର ଏଇଟା ପଞ୍ଜୀକରଣ କରିନାହାନ୍ତି କିମ୍ବା କେୱାଇସି କରିନାହାନ୍ତି, ତାଙ୍କୁ ଦିଆହେଇନି। ଯେଉଁମାନେ କରିଦେଇଛନ୍ତି କିମ୍ବା ଯେଉଁମାନେ କରିନାହାନ୍ତି, ସେମାନେ କରିଲେ ତାଙ୍କୁ ବି ମିଳିଯିବ। ନା, ସେଟା ସେମାନେ ବେଟର କହିପାରିବେ। ସେମାନେ ତାଙ୍କ ଆକାଉଣ୍ଟ ନମ୍ବର ଚେଞ୍ଜ କରିଦେଇଛନ୍ତି, ସେ ପାଇଁ ସେଟା ପ୍ରୋବ୍ଲେମ୍ ହେଉଛି। ତାଙ୍କ ଆଧାରରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ତାକୁ ବ୍ୟାଙ୍କ ସାଙ୍ଗରେ ତାଙ୍କର ଲିଙ୍କ କରିନାହାନ୍ତି। ନାଇଁ, ପ୍ରପରଲି ସେନ୍ସିଟାଇଜ କରାହେଇଥିଲା, ବଟ୍ ସେମାନେ କରୁନାହାନ୍ତି। ସେମାନେ ତାଙ୍କ ଆକାଉଣ୍ଟଟା ଇନଅପରେଟିଭ କରିକରି ପକେଇ ଦଉଛନ୍ତି, ସେଥିପାଇଁ ସେଟା ସେମିତି ହେଇଛି। ସେମାନେ ତାଙ୍କ ପଞ୍ଜୀକରଣ କରିଲେ ସେଟା ଆଡ୍ ହେଇଯିବ। ହଁ, thank you. କରାଯାଉଛି, ମୁଖ୍ୟମନ୍ତ୍ରୀ ବି ମଞ୍ଚ ଉପରୁ କହିଛନ୍ତି।
ତେବେ କେଭି ସିଂଦେଓଙ୍କ ବି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏନେଇକି ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ବିଜେଡି ଘେରୁଛି ଯେ କାହିଁକି ପାଖାପାଖି 10 ଲକ୍ଷ ଚାଷୀ ବାଦ ପଡ଼ିଲେ, ତ ସେପଟେ କେଭି ସିଂଦେଓ କହୁଛନ୍ତି ଯେ ଏଇ ଚାଷୀମାନେ ନିଜର ଇ କେୱାଇସି ଅପଡେଟ୍ କରିନଥିଲେ, ଆଉ ଯୋଉଥିପାଇଁ କି ବର୍ତ୍ତମାନ କାଟ ଖାଇଛି ବର୍ତ୍ତମାନ ତାଙ୍କର ନାଁ। କ'ଣ ଅଧିକ ଅପଡେଟ୍ ରହୁଛି ବିଷୟରେ?
ଦେଖନ୍ତୁ, ଶେଷ କିସ୍ତି ଅର୍ଥାତ୍ ଯେତେବେଳେ ସିଏମ୍ କିସାନ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ ମିଳୁଛି, ଗୋଟେ ହଉଛି ନୂଆଖାଇ, ଅନ୍ୟଟି ହଉଛି ଅକ୍ଷୟ ତୃତୀୟା। ନୂଆଖାଇ ଯୋଉ ଶେଷ କିସ୍ତି ମିଳିଥିଲା, ସେତେବେଳେ ପ୍ରାୟ 51,45,000 ଚାଷୀଙ୍କୁ ଆକାଉଣ୍ଟକୁ 10,050 କୋଟି ଟଙ୍କା ମଧ୍ୟ କ୍ରେଡିଟ୍ ହୋଇଥିଲା। କିନ୍ତୁ ଏଇଥର ଦେଖିବେ ଚାଷୀଙ୍କ ଯୋଉ ସଂଖ୍ୟା ରହିଛି ପ୍ରାୟ 41 ଲକ୍ଷକୁ ହ୍ରାସ ପାଇଛି, ଅର୍ଥାତ୍ ପ୍ରାୟ 10 ଲକ୍ଷ ଚାଷୀ ମଧ୍ୟ ବାଦ ପଡ଼ିଛନ୍ତି, ଯାହାକୁ ନେଇ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। କାରଣ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ପ୍ରାୟ 44ରୁ 45 ଲକ୍ଷ ଚାଷୀ ଥିଲେ, କିନ୍ତୁ ନୂଆ ସରକାର ଆସିଲା ପରେ ତାକୁ ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯାଇଥିଲା, ଯାହାଦ୍ୱାରା ଚାଷୀଙ୍କ ସଂଖ୍ୟା 51 ଲକ୍ଷରେ ପହଞ୍ଚିଥିଲା। କିନ୍ତୁ ଶେଷ କିସ୍ତି ଯେତେବେଳେ 51,45,000 ଚାଷୀ ପାଇଥିଲେ, କିନ୍ତୁ ଏବେ ଯେତେବେଳେ 41,68,000 ଚାଷୀ ପାଉଛନ୍ତି, ଆଉ ଯୋଉ ଚାଷୀ ବାଦ ପଡିଛନ୍ତି ତାକୁ ନେଇ ହିଁ ବିଜେଡି ପ୍ରଶ୍ନ ଉଠାଇଛି ଯେ ଚାଷୀ ମାରଣ ନୀତି ଆପଣାଉଛନ୍ତି ସରକାର। ଯେତେବେଳେ ଇନପୁଟ ସବସିଡି ମଧ୍ୟ ସବୁ ଚାଷୀଙ୍କୁ ଦିଆଯାଇ ପାରିଲା ନାହିଁ, ଚାଷୀମାନେ ଲାଇନରେ ରହିଲେ, ଧାନ ବିକିବାରେ ହଇରାଣ ହେଲେ, ଗୋଟେ ଚାଷୀଙ୍କ ପେଟକୁ ସରକାର ଲାତ ମାରୁଛନ୍ତି। ଆଉ ଏବେ ଅକ୍ଷୟ ତୃତୀୟାରେ ମଧ୍ୟ ଚାଷୀଙ୍କୁ ଇଏ ସରକାର ଭେଟି ଦେଲେ କି ଯେ 10 ଲକ୍ଷ ଚାଷୀଙ୍କୁ କାଟିକି ଭେଟି ଦେଲେ କି ବୋଲି ବିଜେଡି ମଧ୍ୟ ୟାକୁ ନେଇ ପ୍ରଶ୍ନ କରୁଛି। କିନ୍ତୁ ଆପଣ ଦେଖିବେ, ସରକାରଙ୍କ ପକ୍ଷରୁ ଯୋଉ ସୂଚନା ଆସୁଛି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହାରି ଭିତରେ ଦେଖିବେ, ଚାଷୀ ଯୋଉମାନେ ସଠିକ ଚାଷୀ ରହିଛନ୍ତି ତାଙ୍କର eKYC update ମଧ୍ୟ ଚାଲିଥିଲା। ହୁଏତ ଏଇ ଚାଷୀମାନଙ୍କର eKYC ହେଇନି ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ କହୁଛନ୍ତି। କାରଣ eKYC ରେ ଯୋଉମାନଙ୍କର କି ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କେଜ ନାହିଁ କିମ୍ବା ଆଧାର ଯୋଉଟା ପୂର୍ବରୁ ଯୋଉ ଆକାଉଣ୍ଟ ଥିଲା ହୁଏତ ଆକାଉଣ୍ଟ କିଛି ଚେଞ୍ଜ ହେଇଯାଇଛି କିମ୍ବା ଫୋନ ନମ୍ବର ଯେହେତୁ ଲିଙ୍କେଜ ନାହିଁ, ଏଇ ଯୋଉ କିଛି ସମସ୍ୟା ରହିଛି ତାହା ହୁଏତ eKYC ଜରିଆରେ ମଧ୍ୟ ସେ ତ୍ରୁଟି ସାମ୍ନାକୁ ଆସିଛି, ଯାହାଦ୍ୱାରା କି ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ ହୋଇନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହେଲେ ସେମାନେ ପୁନର୍ବାର ସାମିଲ ହୋଇଯିବେ। କିନ୍ତୁ ଯେତେବେଳେ ଏକକାଳୀନ 10 ଲକ୍ଷ ଭଳି ଚାଷୀ ମଧ୍ୟ ବାଦ ପଡୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଯେ ଗୋଟେ ସ୍ପେଶାଲ ଡ୍ରାଇଭରେ ମଧ୍ୟ ଯୋଡ଼ାଗଲା ଚାଷୀଙ୍କୁ, ପରବର୍ତ୍ତୀ ମୁହୂର୍ତ୍ତରେ eKYC ପାଇଁ ମଧ୍ୟ ସରକାର ବାରମ୍ବାର ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ ଚାଷୀମାନେ eKYC କରନ୍ତୁ, କିନ୍ତୁ କଣ ଏକକାଳୀନ ଏତେ ସଂଖ୍ୟାରେ ଚାଷୀମାନେ eKYC କରି ତାକୁ ନେଇ ହିଁ ପ୍ରଶ୍ନ ଯେ ସେତେବେଳେ ହୁଏତ ସରକାର ସମୟ ଦେଇଥାଇପାରନ୍ତି ନା କିଛି ଯୋଉ ସମୟ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ଦିଆଯାଇଥିଲା, ସେଇ ଅବଧି ଭିତରେ ଯେହେତୁ ଚାଷୀମାନେ କରିନାହାନ୍ତି, ତାରି ଭିତରେ ଅକ୍ଷୟ ତୃତୀୟା ଆସିଛି ଆଉ ଅର୍ଥ ଦିଆଯାଇଛି ଆଉ ଏଇ ଚାଷୀମାନେ ବାଦ ପଡିଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏମାନେ eKYC କରୁଛନ୍ତି, ଏଇ ଚାଷୀମାନେ ସେମାନଙ୍କୁ ଇନକ୍ଲୁଡ କରାଯିବ ତ, ଏଇଟା ବର୍ତ୍ତମାନ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯେହେତୁ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେହେତୁ ଏଇ କାରଣ ପାଇଁ eKYC କାରଣ ପାଇଁ ଏ ଚାଷୀମାନେ ବାଦ ପଡିଛନ୍ତି, ସେମାନେ eKYC କଲେ ଚାଷୀଙ୍କ ଆକାଉଣ୍ଟକୁ ପୁନର୍ବାର ଯିବ। ତ ଇଏ ଆଶ୍ୱସ୍ତିକର ଖବର। କିନ୍ତୁ ଆକୁ ନେଇ ଯେତେବେଳେ ଏକକାଳୀନ 10 ଲକ୍ଷ ଚାଷୀ କଟିଛନ୍ତି ଶେଷ କିସ୍ତି ତୁଳନାରେ, ତାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇବା ଆରମ୍ଭ କରୁଛନ୍ତି। ତ ଆଗକୁ ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି କିମ୍ବା ହୁଏତ ଚାଷୀଙ୍କ ପରବର୍ତ୍ତୀ କିସ୍ତି ଯେତେବେଳେ ନୂଆଖାଇରେ ଆସିବ ସେତେବେଳକୁ ସେଇ ସମୟ ଭିତରେ ଏଇ ଚାଷୀମାନେ ଅପଡେଟ କରୁଛନ୍ତି ନା ନାହିଁ, ତାଙ୍କ ପାଇଁ କିଛି ଆଉ କିଛି ସରକାର କିଛି ବିକଳ୍ପ ପଦକ୍ଷେପ ନେଉଛନ୍ତି, ସେତେବେଳେ ସମସ୍ତଙ୍କୁ ଦୁଇଟି କିସ୍ତିରେ ଦିଆଯିବ ନା ବର୍ତ୍ତମାନ ଯୋଉ ଚାଷୀମାନେ ବାଦ ପଡିଛନ୍ତି ଏ କିସ୍ତିରୁ ସେମାନଙ୍କୁ ଏଇ କିସ୍ତିଟି ମଧ୍ୟ ବାଦ ଦିଆଯାଇ ପରବର୍ତ୍ତୀ କିସ୍ତିରେ ଯଦି ସେମାନେ eKYC କରୁଛନ୍ତି ଦିଆଯିବ, ତାହା ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ ବା ପ୍ରଶ୍ନ ଘେରରେ ବର୍ତ୍ତମାନ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଦୁଇଟି କିସ୍ତିରେ ଦିଆଯାଉଛି ବର୍ତ୍ତମାନ 4000 ଟଙ୍କା ସିଏମ କିସାନ, ଗୋଟେ ହଉଛି ନୂଆଖାଇରେ, ଗୋଟେ ହଉଛି ଅକ୍ଷୟ ତୃତୀୟାରେ, ଆଉ ପିଏମ କିସାନ ମଧ୍ୟ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ଏଇଭଳି ମୋଟ ଚାଷୀମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ମଧ୍ୟ ବାର୍ଷିକ ଆସୁଛି। କିନ୍ତୁ ସିଏମ କିସାନ ଯୋଜନାରେ ଆପଣ ଦେଖିବେ ଯୋଉ ଚାଷୀଙ୍କ ସଂଖ୍ୟା ସ୍ପେଶାଲ ଡ୍ରାଇଭରେ ବଢିଲା, କିନ୍ତୁ ଏଇ ଯୋଉ eKYC ପାଇଁ ମଧ୍ୟ ଯୋଉ 10 ଲକ୍ଷ କଟିଛନ୍ତି, ଏଇ ଚାଷୀ ପରବର୍ତ୍ତୀ ମୁହୂର୍ତ୍ତରେ ସାମିଲ ହେଉଛନ୍ତି ନା ନାହିଁ, ଯଦି ସାମିଲ ହେଉଛନ୍ତି ଏଇ କିସ୍ତି ସେମାନଙ୍କୁ ମିଳୁଛି ନା ନାହିଁ, ତା ଉପରେ ବର୍ତ୍ତମାନ ନଜର ରହିବ। ପ୍ରଜ୍ଞା,
ନିଶ୍ଚିତ ଭାବରେ ଅଜୟ, ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଯେଉଁ ଚାଷୀ ବାଦ ପଡ଼ିଛନ୍ତି ତାଙ୍କ ନାଁ ଯୋଡ଼ାଯାଉଛି କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼େଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିସାନ ଟଙ୍କା। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ସହାୟତା ରାଶି ପ୍ରଦାନ କରାଯାଇଛି। ମୋଟ 41,68,000 ଚାଷୀ ଉପକୃତ ହୋଇଛନ୍ତି। ସେଥିମଧ୍ୟରେ 41,27,533 ଜଣ କ୍ଷୁଦ୍ର ଚାଷୀ ରହିଛନ୍ତି ଏବଂ 41,049 ଜଣ ଭୂମିହୀନ ଚାଷୀ ଅଛନ୍ତି। ତେବେ ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଠିକ୍ ସମୟରେ ସହାୟତା ଯୋଗାଇବାକୁ ସରକାର ସଂକଳ୍ପବଦ୍ଧ। କୃଷି ଓ କୃଷକରେ ଉନ୍ନତିରେ ରାଜ୍ୟର ଉନ୍ନତି ହେବ। ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାର୍ଯ୍ୟ ହେଉଛି। 22 ମାସରେ କୃଷି ଅଭିବୃଦ୍ଧି 5.3%ରେ ପହଞ୍ଚିଛି। ତେବେ ସାରା ଭାରତକୁ ଚାଉଳ ଯୋଗାଉଛି ଓଡ଼ିଶା। ଫସଲ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। କୃଷି ଓ କୃଷକର ଉନ୍ନତିରେ ରାଜ୍ୟର ବିକାଶ ହେବ। ତେବେ ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାମ ହେଉଛି ଆଉ ବିଶ୍ୱ ବଜାର ସହ ଯୋଡ଼ିବାକୁ ନୂଆ ସୁଯୋଗ ଆଣିଦେବ। ତେବେ ଲୋକେ କହୁଛନ୍ତି ଯେ କଥା ଦେଇ କଥା ରଖିବା ସରକାର। ଆଉ ପୂର୍ବରୁ ଯଥାରୀତି ପୂଜାପାଠ ପରେ ମୁଖ୍ୟମନ୍ତ୍ରୀ ଲଙ୍ଗଳ ଧରି ଜମିରେ ହଳ କରିଥିଲେ, ପରେ ଧାନ ବୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କଟକର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
4-7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ଇନପୁଟ ସହାୟତା ବାବଦକୁ 5000 589 କୋଟି 98 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ। ଇଏ ସର୍ବକାଳୀନ ରେକର୍ଡ। ଆମେ ଚାଷୀଙ୍କ ପାଖକୁ 5,800 589 କୋଟି 98 ଲକ୍ଷ ଟଙ୍କା ଆଜି ପହଞ୍ଚେଇ ପାରିଛୁ, ଚାଷୀଙ୍କୁ ସାହାଯ୍ୟ କରିପାରିଛୁ ଯଥା ସମୟରେ ସେ ତାହାର ସମ୍ପାଦନ କରିବା ପାଇଁ। ଆନନ୍ଦର କଥା ହେଉଛି, ଗତ ଖରିଫ ଋତୁରେ ଆମେ ରେକର୍ଡ ପରିମାଣର ଯେଉଁ 76 ଲକ୍ଷ 47 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀ ଭାଇଙ୍କ ଠାରୁ ଆମେ ସଂଗ୍ରହ କରିପାରିଲୁ। ମଣ୍ଡି ଜରିଆରେ ଆମେ ମଧ୍ୟ 6,92,000 କୁଇଣ୍ଟାଲ ମାଣ୍ଡିଆ ମଧ୍ୟ ଆମେ ସଂଗ୍ରହ କରିଛନ୍ତି, ଯାହାକି ଗୋଟାଏ ଲାଭଜନକ ଇଏ ହେଉଛି ଅର୍ଥକାରୀ ଫସଲ। ଆପଣମାନଙ୍କୁ ଜଣାଇବାକୁ ମୁଁ ଚାହେଁ ଯେ ମାଣ୍ଡିଆର କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 4886 ଟଙ୍କାରେ ଚାଷୀମାନଙ୍କ ଠାରୁ ସଂଗ୍ରହ କରାଯାଉଛି। ଏହା ଆମ ସରକାରଙ୍କର ଚାଷୀ ଭାଇମାନଙ୍କର ପ୍ରତି ଦାୟିତ୍ୱବୋଧତାକୁ ହିଁ ପ୍ରମାଣ କରୁଛି। ଆଉ ସେଥିପାଇଁ ଆଜି ଆମେ ମାଣ୍ଡିଆକୁ ପ୍ରାଥମିକତା ଇଏ ମଧ୍ୟ ଆମେ ଦେଉଛନ୍ତି। ଚାଷୀମାନଙ୍କର ଉନ୍ନତି ଓ ସହାୟତା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କ ସହଭାଗିତାରେ ଯୋଜନା ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲର ବିବିଧକରଣ ବା କ୍ରପ୍ ଡାଇଭର୍ସିଫିକେସନ, ସମନ୍ୱିତ କୃଷି କାର୍ଯ୍ୟକ୍ରମ, ଶ୍ରୀ ଅନ୍ନ ଅଭିଯାନ ଭଳି ଅନେକ ଯୋଜନା ଜରିଆରେ ଚାଷୀ ପରିବାରରେ କିଭଳି ଭାବରେ ରୋଜଗାର ବୃଦ୍ଧି ଘଟିବ ଏବଂ ସୁରକ୍ଷା ସେମାନଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଆଜି ଆମ ସରକାର ଏ କାମକୁ ଆଜି ଆଗେଇ ନେଉଛନ୍ତି। ଓଡ଼ିଶାର ପାରମ୍ପରିକ ମାଣ୍ଡିଆ ବା ମିଲେଟ୍, ଏ ମିଲେଟ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମେ ଶ୍ରୀ ଅନ୍ନ ଅଭିଯାନକୁ ଆହୁରି ଜୋରଦାର କରୁଛୁ। ମିଲେଟ୍ ହେଉଛି ଆମର ଅମୃତ ଅନ୍ନ, ଇଏ ହେଉଛି ଆମର ଅମୃତ ଅନ୍ନ। ଏହାର ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ବିଭିନ୍ନ ଖାଦ୍ୟ ଯୋଜନାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି।
ଚାଷୀମାନଙ୍କର କଲ୍ୟାଣ, ଉନ୍ନତି ଆଉ ସଶକ୍ତିକରଣ ପାଇଁ ଆମେ ସରକାର ଦୃଢ଼ ପ୍ରତିବଦ୍ଧ। ସିଏମ୍ କିସାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସିଧା ଆର୍ଥିକ ସହାୟତା ବାର୍ଷିକ 4000 ଦିଆହେଉଛି। ଏଥିରେ ସେମାନେ ମଞ୍ଜି, ସାର, ଔଷଧ ଆଉ ଛୋଟ କୃଷି ଯନ୍ତ୍ରପାତି କିଣିପାରିବେ। ସେଭଳି ଭୂମିହୀନ କୃଷକ ପରିବାରଙ୍କୁ ମହୁମାଛି ଚାଷ, ଛେଳି ପାଳନ, କୁକୁଡ଼ା, ହଂସ ପାଳନ ଏବଂ ଛତୁଆ ଚାଷ ଭଳି ଲାଭଜନକ ଚାଷ ପାଇଁ ୱାନ୍ ଟାଇମ୍ ସହାୟତା ଦିଆଯାଉଛି। ଆପଣମାନେ ଜାଣନ୍ତି, ସିଏମ୍ କିସାନରେ ବର୍ଷରେ ଦୁଇଥର ଦୁଇ କିସ୍ତିରେ, ଅକ୍ଷୟ ତୃତୀୟାରେ ଖରିଫ ପାଇଁ, ନୂଆଖାଇରେ ରବି ପାଇଁ ସହାୟତା ରାଶି ବଣ୍ଟନ ହୁଏ। ସିଏମ୍ କିସାନ ସହାୟତାକୁ ଉଚିତ ଭାବରେ ବ୍ୟବହାର କରନ୍ତୁ। ଖରିଫରେ ଆମ ଚାଷୀ ଭାଇ ଭଉଣୀମାନେ ଅଧିକ ଉତ୍ପାଦନ ଆଉ ଅଧିକ ଇନକମ୍ କରନ୍ତୁ। ଆପଣ।